ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁ ନଜର ପକାଇନେମା ମୁଖ୍ୟ ଖବର ଉପରେ। ଆବାର କାଲ ବିଜେଡି ବିଧାୟକ ଦଳ ବୈଠକ। 29 ନେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ନୂଆ ମନ୍ତ୍ରିମଣ୍ଡଳ କାହାକେ ମିଲବା ଜାଗା, କାଣା ରହିବା ଆଧାର, ଚାଲିଛେ ଗଣିତ କଷା। ଜିତବାର ଉତାରୁ ନିର୍ବାଚନ ମଣ୍ଡଳୀନେ ଉତ୍ସବର ମାହୋଲ। ବିଜୟୀ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରୁଛନ୍ କର୍ମୀ ଆର୍ ଶୁଭେଚ୍ଛୁ। ମିଠା ଖୁଆଇ ସହର ବୁଲି ମନାଉଛନ୍ ବିଜୟ ଉତ୍ସବ। ଗାଧାପାଧାନେ ଅସୁବିଧା ଭୋଗୁଛନ୍ ସମ୍ବଲପୁର ବାମରା ବ୍ଲକ କବରୀବାହାଲ ଗାଁ କୁମ୍ଭାରପଡ଼ାର ଲୁକେ। ବନ୍ଦର ମଇଲା ପାଣି ଲାଗି ଭିନ୍ନ ଭିନ୍ନ ରୋଗ ହେବାର ଡର। ପ୍ରଶାସନ ପାଶେ ଅଭିଯୋଗ କଲେ ଭିଲ୍ ନାଇଁ ହଉଛେ ସଫେଇ କାମ। আর ରାଜ୍ୟେ ଖରା ତାତିର ମାଡ଼େ ଜନଜୀବନ ଇଥି ଥାଇ। ଭିନ୍ନ ଭିନ୍ନ ଜାଗାନେ ପାରା 40 ଡିଗ୍ରୀ ଉପରେ। ଥଣ୍ଡା ପାନୀୟ ଦୋକାନରେ ଭିଡ଼। ସକାଳର 10 ବଜାନୁ ରୋଡ ଘାଟ ସୁନସାନ। ଇହାଦେ ଆସୁନ୍ ଦେଖମା ପୁରା ଖବର। ପଶ୍ଚିମ ଓଡ଼ିଶାର 35ଟା ବିଧାନସଭା ଆସନରୁ 22ଟାନେ ବିଜେଡି, 9ଟାନେ ବିଜେପି ଆର୍ 3ଟାନେ କଂଗ୍ରେସ ଆର୍ ଉନିଆ ଦଳ ଗୋଟେ ଆସନରେ ଜିତିଛନ୍। କଳାହାଣ୍ଡିର 7 ବିଧାନସଭା ଆସନରୁ 5ଟାନେ ବିଜେଡି, ଗୋଟେନେ କଂଗ୍ରେସ ଆର୍ ଗୋଟେ ଆସନରେ ବିଜେପି ଜିତିଛେ। ହେନ୍ତା ଭବାନୀପାଟଣା ଆସନରେ ବିଜୟ ତିଲକ ପିନ୍ଧିଛନ୍ ବିଜେପିର ପୁରଖା ନେତା ପ୍ରଦୀପ୍ତ ନାୟକ। ସେନ୍ତା ଜୁନାଗଡ଼ ଆସନରେ ବିଜେଡି ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ଆସନରେ ମୌଷଧି ବାଗ, ଲାଞ୍ଜିଗଡ଼ ଆସନରେ ବିଜେଡିର ପ୍ରଦୀପ ଦିଶାରୀ, ଖଡ଼ିଆଲ ଆସନରେ କଂଗ୍ରେସର ଅଧିରାଜ ପାଣିଗ୍ରାହୀ, ନୂଆପଡ଼ାନେ ବିଜେଡିର ରାଜେନ୍ଦ୍ର ଢୋଲକିଆ ଜିତିଛନ୍। ସେନ୍ତା ବଲାଙ୍ଗୀର ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନରେ ବିଜେଡି 4, ବିଜେପି 1 ଆର୍ କଂଗ୍ରେସ 2ଟା ଆସନରେ ଜିତିଛେ। ବଲାଙ୍ଗୀର ଆସନରେ ଜିତିଛନ୍ କଂଗ୍ରେସର ପୁରଖା ନେତା ନରସିଂହ ମିଶ୍ର। ହେନ୍ତା ପାଟନାଗଡ଼ ଆସନରୁ ବିଜେଡିର ସରୋଜ ମେହେର, ଲୋଇସିଙ୍ଗା ଆସନରେ ବିଜେପିର ମୁକେଶ ମହାଲିଙ୍ଗ, କଣ୍ଟାବାଜି ଆସନରୁ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଜିତିଛନ୍। ଉନିଆଡ଼େ ଟିଟଲାଗଡ଼ ଆସନରୁ ବିଜେଡିର ଟୁକୁନି ସାହୁ, ହେନ୍ତା ସୋନପୁର ଆସନରୁ ବିଜେଡିର ନିରଞ୍ଜନ ପୂଜାରୀ, ବୀର ମହାରାଜପୁରନୁ ବିଜେଡିର ପୁରଖା ନେତା ପଦ୍ମନାଭ ବେହେରା ଜୟଲାଭ କରିଛନ୍। ସିଆଡ଼େ ସୁନ୍ଦରଗଡ଼ନେ ସୁନ୍ଦରଗଡ଼ ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ରନେ ବିଜେଡି 2ଟା, ବିଜେପି 4ଟା, ସିପିଆଇ ଗୋଟେନେ ଜିତିଛେ। ସୁନ୍ଦରଗଡ଼ ଆସନରୁ ବିଜେପିର କୁସୁମ ଟେଟେ, ତଲସରାନୁ ବିଜେପିର ଭବାନୀ ଭୋଇ, ବଣାଇନେ ସିପିଆଇନୁ ଲକ୍ଷ୍ମଣ ମୁଣ୍ଡା, ରାଉରକେଲାନୁ ବିଜେଡିର ଶାରଦା ନାୟକ, ରଘୁନାଥପାଲିନୁ ବିଜେଡିର ସୁବ୍ରତ ତରାଇ, ବୀରମିତ୍ରପୁରନୁ ବିଜେପିର ଶଙ୍କର ଓରାମ, ରାଜଗାଙ୍ଗପୁରନୁ ବିଜେପିର ସିଏସ୍ ରଜନୀ ମିନ୍ ଜିତିଛନ୍। ହେନ୍ତା ସମ୍ବଲପୁର ଲୋକସଭା କ୍ଷେତ୍ରରେ ଥିବା 7 ବିଧାନସଭା ଆସନରୁ ବିଜେଡି 4 ଆର୍ ବିଜେପି 3ଟାରେ ଜିତିଛେ। ସମ୍ବଲପୁର ଆସନରେ ବିଜେପିର ଜୟନାରାୟଣ ମିଶ୍ର, ରେଙ୍ଗାଲିନେ ବିଜେପିର ନାଉରୀ ନାୟକ, ହେନ୍ତା ବିଜେଡିର ରେଢ଼ାଖୋଲନେ ରୋହିତ ପୂଜାରୀ ଜିତିଛନ୍। ଦେବଗଡ଼ନେ ବିଜେପିର ସୁଭାଷ ପାଣିଗ୍ରାହୀ, ଛେଣ୍ଡିପଦାନେ ବିଜେଡିର ସୁଶାନ୍ତ ବେହେରା ଆର୍ ଆଠମଲ୍ଲିକନେ ବିଜେଡିର ରମେଶ ସାଇ ଜିତିଛନ୍। ସେନ୍ତା କୁଚିଣ୍ଡା ଆସନରୁ ଜିତିଛନ୍ ବିଜେଡିର କିଶୋର ଚନ୍ଦ୍ର ନାୟକ। ଇଆଡ଼େ ବିଜେଡି ହାତୁ ଗଲା ବରଗଡ଼ ଲୋକସଭା ଆସନ। ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଇନେ ଜୟଲାଭ କରିଛନ୍। ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ହାରିଯାଇଛନ୍। ହେଲେ ବରଗଡ଼ ଲୋକସଭା କ୍ଷେତ୍ରନେ ଆସୁଥିବାର ବିଧାନସଭା ଆସନରେ କ୍ଲିନ୍ ସୁଇପ୍ କରିଛେ ବିଜେଡି। ବରଗଡ଼, ବିଜେପୁର, ଅତାବିରା, ପଦ୍ମପୁର, ଭଟଲି, ଝାରସୁଗୁଡ଼ା, ବ୍ରଜରାଜନଗର ବିଧାନସଭା ଆସନରେ ବିଜୟୀ ହୋଇଛନ୍ ବିଜେଡି ପ୍ରାର୍ଥୀ। ପଦ୍ମପୁରନେ ବିଜୟରଞ୍ଜନ ସିଂ ବରିହା 5734 ଖଣ ଭୋଟ ବ୍ୟବଧାନରେ ବିଜେପିର ପ୍ରଦୀପ ପୁରୋହିତଙ୍କୁ ହରାଇଛନ୍। ହେନ୍ତା ବିଜେପୁରନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 56,577 ଖଣ ଭୋଟ ବ୍ୟବଧାନରେ ଜୟଲାଭ କରିଛନ୍। ବରଗଡ଼ନେ ଦେବେଶ ଆଚାର୍ଯ୍ୟ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ 8452 ଖଣ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍। ହେନ୍ତା ଅତାବିରାନେ ବିପୁଳ ଭୋଟ ବ୍ୟବଧାନରେ ଜିତିଛନ୍ ସ୍ନେହାଙ୍ଗିନୀ ଛୁରିଆ। ବିଜେପିର ମିଲନ ସେଠକୁ 22,396 ଖଣ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ ସ୍ନେହାଙ୍ଗିନୀ। ଭଟଲି ଆସନରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ 23,232 ଖଣ ଭୋଟ ବ୍ୟବଧାନରେ ବିଜେପିର ଇରାଶିଷ ଆଚାର୍ଯ୍ୟଙ୍କୁ ମାତ୍ ଦେଇଛନ୍। ସିଆଡ଼େ 20 ବରଷନେ ପହଲା ଥର ବିଜେଡି ବ୍ରଜରାଜନଗରନେ ଖାତା ଖୋଲି ପାରିଛେ। ଇଠାନେ ଜିତିଛନ୍ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି। ବିଜେପି ରାଧାରାଣୀ ପଣ୍ଡାଙ୍କୁ 11,634 ଖଣ ଭୋଟ ବ୍ୟବଧାନରେ ହରାଇଛନ୍। ଝାରସୁଗୁଡ଼ାନେ ବିଜେଡିର ବିଜୟ ବାନା ଉଡ଼େଇଛନ୍ ନବ ଦାସ। କଂଗ୍ରେସକେ ବାଏ ବାଏ କରି ବିଜେଡି କ୍ୟାମ୍ପନେ ସାମିଲ ହୋଇଥିବା ନବ ଦାସ 45,699 ଖଣ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍।
ଯେନ୍ତାକି ଆପଣମାନେ ଜାଣିଛନ୍, ବରଗଡ଼ ଲୋକସଭା ଅଧୀନରେ ଆସୁଥିବା 7ଟା ବିଧାନସଭା ଆସନରେ ଜିତିଛେ ବିଜେଡି। ଭଟଲିନୁ ସୁଶାନ୍ତ ସିଂ, ଅତାବିରାନୁ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଆସନୁ ଦେବେଶ ଆଚାର୍ଯ୍ୟ, ବିଜେପୁରନୁ ନବୀନ ପଟ୍ଟନାୟକ, ପଦ୍ମପୁରନୁ ବିଜୟରଞ୍ଜନ ସିଂ ବରିହା, ଝାରସୁଗୁଡ଼ାନୁ ନବ ଦାସ ଆର୍ ବ୍ରଜରାଜନଗର ଆସନୁ କିଶୋର ମହାନ୍ତି ଜିତିଛନ୍। ହେଲେ ଲୋକସଭା ଆସନରେ ପଦ୍ମ ଫୁଟିଛେ। ଇନେ ଲୋକସଭା ଆସନରେ ବିଜେପିର ପୁରଖା ନେତା ସୁରେଶ ପୂଜାରୀ ବିଜୟ ଲାଭ କରିଛନ୍। ଇନେ ରାଜନୈତିକ ସମୀକରଣ କିଛି ଅଲଗା ଏ। ପୁରା ବରଗଡ଼ର ରାଜନୈତିକ ସମୀକରଣ ଆର୍ ଆଗକେ ରାଜ୍ୟ ମନ୍ତ୍ରିମଣ୍ଡଳରେ କାଣା ରହିବା ବରଗଡ଼ର ରୋଲ୍, ସେ ବାବଦେ ଆଲୋଚନା କର୍ମା। ସିଧାସଳଖ ଯିମା ବରଗଡ଼, ଯେନେ ଉପସ୍ଥିତ ଅଛନ୍ ଆମର ରିପୋର୍ଟର ମହେନ୍ଦ୍ର ସାହୁ ଏବଂ ତାଙ୍କର ସାଙ୍ଗେ ଆଲୋଚନା କରବା କାଜେ ଅଛନ୍ ରାଜନୈତିକ ସମୀକ୍ଷକ କିରଣ ମିଶ୍ର। ମହେନ୍ଦ୍ର, ଆଶା କରୁଛେ ଆପଣ ଶୁଣି ପାରୁଥିବେ। ବରଗଡ଼ର ଫଳାଫଳ ସବକେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଚକିତ କରୁଛେ, ଯେନେ କି 7 ବିଧାନସଭା ଆସନ ବିଜେଡି କବ୍ଜାକେ ଯାଇଛେ, ହେଲେ ଲୋକସଭାନେ ପଦ୍ମ ଫୁଟିଛେ। ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ସମୀକରଣ ସୃଷ୍ଟି ହେଇଛେ। ଇଟାର କାରଣ କାଣା ଏ? ଯେନ୍ ସ୍ପ୍ଲିଟ୍ ଭୋଟିଂ ଆମେ କହୁଛେ, ସେ ସ୍ପ୍ଲିଟ୍ ଭୋଟିଂର ପ୍ରତିଶତ କାଣା ଏ?
ଦେଖୁନ୍ ବିଭୁ, ଯେନ୍ ପ୍ରଶ୍ନ ଆପଣ ପଚରଉଛନ୍, ସିଧାସଳଖ ବରଗଡ଼ ଜିଲ୍ଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆର୍ କାଁ କରି ବେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଥିଲେ ଆଉ ସେ ନିଜେ ମଧ୍ୟ ବିଜେପୁର ବିଜୟୀ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼ର କଥା କହୁନ୍, ଅତାବିରା, ଭଟଲି, ଯେନ୍ 5ଟା ବିଧାନସଭା ଅଛି ବରଗଡ଼ ଜିଲ୍ଲାନ ଆଉ ଝାରସୁଗୁଡ଼ା ଜିଲ୍ଲାନ ଯେନ୍ ଯୁଡ଼େ ବିଧାନସଭା ଅଛି, ସାଥିଟାକେ ସାଥିଟା ବିଜେଡି ପୁଛି ନେଇଛେ। କିନ୍ତୁ ଲୋକସଭାର କଥା ଯଦି ଆମେ କହେମା, ପ୍ରସନ୍ନ ଆଚାର୍ଯ୍ୟ ଯିଏକି ବରିଷ୍ଠ ନେତା ଅଛନ୍, ସେ ପରାଜୟ ହେଇଛନ୍ ଆଉ ତାର ସାଙ୍ଗେ ବିଜେପିର ଯିଏ ପ୍ରାର୍ଥୀ ଥିଲେ ସୁରେଶ ପୂଜାରୀ, ସେ ଜିତିଛନ୍। ଯେନ୍ କଥା ଆପଣ କହୁଛନ୍, ନିଶ୍ଚିତ ରୂପରେ ଯେ ନିର୍ବାଚନର ଆଗରୁ ହିଁ ଯେନ୍ ପ୍ରଚାର ପ୍ରସାର ଚାଲିଥିଲା, ବିଜେପିର ବଡ଼ ବଡ଼ ନେତାମାନେ ବି ବରଗଡ଼ ଜିଲ୍ଲାକେ ଆସିଥିଲେ ଆଉ ତାଙ୍କର ଭୋଟ ପ୍ରଚାର କରିଥିଲେ। ଯଦି ଆମେ କହେମା, ପ୍ରସନ୍ନ ଆଚାର୍ଯ୍ୟଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ ଯେ ପରାଜୟକେ ସେ ସ୍ୱୀକାର କରିଥିଲେ ଆରୁ ଯେ ବିଜୟୀ ନେତାଙ୍କୁ ଅଭିନନ୍ଦନ ଜଣେଇଛ। ଆପଣ ଯେନ୍ ପ୍ରଶ୍ନ ପଚାରୁଛନ୍ ବିଭୁ, ନିଶ୍ଚିତ ରୂପରେ ଯେ ମୋଦିର ଲହର ନିଶ୍ଚିତ ରୂପରେ ବରଗଡ଼ ଜିଲ୍ଲାରେ ପଡ଼ିଛେ ଆଉ ଗୁଟେ ଭୋଟ ବିଜେପିକେ ଦେଇଥିବାର ବେଲକେ ବିଧାନସଭାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପସନ୍ଦ କରିଛନ୍। ଆର୍ ଯଦି ଆମେ କହେମା, ବରଗଡ଼ ଜିଲ୍ଲାର ଭୋଟର୍ସ ମାନେ ଇଥର ଶିକ୍ଷିତ ଭୋଟର୍ସ ବୋଲି ଆମେ କହିପାରମା ଆଉ ଖାସ କରି ତାହା ମତଦାନରେ ସେମାନେ ସାବ୍ୟସ୍ତ କରିଛନ୍। ତ ଆମେ ପହଲା ପଚରାମା ଯିଏ ଅଛନ୍, ଆମେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆଡଭୋକେଟ୍ କିରଣ ମିଶ୍ର, ଯିଏକି ସମୀକ୍ଷକ ହିସାବରେ ଜଣାଶୁଣା ଆନ୍ ଆର୍ ରାଜନୀତିରେ ରୁଚି ରଖସନ୍। ତ କାଣା କହିବେ ଆଜ୍ଞା ଯେ ଇ ଥରର ଯେନ୍ ସାଧାରଣ ନିର୍ବାଚନକେ ନେଇକିରି ଗୁଟେ ଆଡ଼େ ଲୋକସଭାରେ ବିଜେପି ଜିତିଛେ, ଅନ୍ୟ ଆଡ଼େ ଦେଖିବେ ବେଲେ ବିଧାନସଭା ନ ସବୁ 7ଟା ନ 7ଟା ବିଜେଡି ଜିତିଛେ, ଆପଣ କେନ୍ତା ଏଟାକେ ନେଇକିରି ସମୀକ୍ଷା କରିବେ?
ଦେଖୁନ୍ ଯେ ଇ ଚଳିତ ଯେ ନିର୍ବାଚନଟା ହେଲା, ସାଧାରଣ ନିର୍ବାଚନ, MLA, ବିଧାୟକ ଆଉ ଲୋକସଭାର, ଏଇଟା ନିଶ୍ଚିତ ଭାବରେ ଆଗାମୀ ବିଗତ ଦିନମାନଙ୍କରେ ଯେ ନିର୍ବାଚନ ହେଇଛି ସେଥିରୁ ଏଇଟା ଗୋଟେ ପିକୁଲିଆର ନିର୍ବାଚନ ହେଇছে। ତ ଦୁଇଟା ଲହର ଜାଗାରେ କାମ କରୁଛେ, ଗୋଟେ ଏମ୍ ଲହର, ଗୋଟେ ଏନ୍ ଲହର। ଓଡ଼ିଶାରେ ଏନ୍ ଲହର ଏବଂ ସାରା ଦେଶରେ ଏମ୍ ଲହର। ତ ଏନ୍ ଲହରକେ ସମସ୍ତେ ମାନିନେଲେ ରାଜ୍ୟରେ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ବରଗଡ଼ରେ ବି, ଆଉ ଏମ୍ ଲହରକୁ ବି ସମସ୍ତେ ଗୁରୁତ୍ୱପୂର୍ଣ୍ଣତା ଦେଲେ। ଏବଂ ସେ ଦୃଷ୍ଟିରୁ ଯଦି ଦେଖମା ଆମେ ଯେ ଯେତେବେଳେ ଭୋଟଟା ନିର୍ବାଚନରେ ଭୋଟଟା ମତଦାନଟା ସାବ୍ୟସ୍ତ କରିଥାନ୍ ଭୋଟରମାନେ ବହୁତ ସୁନ୍ଦର ଭାବରେ ଗୋଟେ ବୁଦ୍ଧିଜୀବୀ ଭୋଟର ଭଳିଆ ଏରୁ ଜେଡ୍ ତକ୍ ଭୋଟର ଗୋଟେ ବୁଦ୍ଧିଜୀବୀ ଭୋଟର ଭଳିଆ ଛାଣିକିରି ଫିଲ୍ଟ୍ରେଟ୍ କରିକିରି ସେମାନେ ମତ ସାବ୍ୟସ୍ତ କରିଛନ୍।
ତ କେନ୍ତା ଦେଖୁଛନ୍, ଆଗରୁ କେବେ ତ ଏନ୍ତା ନାଇଁ ହେଇତେ, ଫାର୍ଷ୍ଟ ଟାଇମ୍ ବରଗଡ଼ ଜିଲ୍ଲାରେ ଗୁଟେ ଭୋଟ ବିଜେପିକେ ଯାଇଛେ, ଗୁଟେ ଭୋଟ, କାଣା ତ୍ରୁଟି ରହେଲା ଯେ ବିଭିନ୍ନ ଦଳ ମାନେ କାଣା ଗୁଟେ ୱାନ୍ ସାଇଡେଡ୍ କେନ୍ତା ନାଇଁ ହେଲା, କାଣା ଆପଣ ଭାବବେ ତାକେ ନେଇକିରି?
ଦେଖୁନ୍, ପ୍ରଥମତଃ ଯେତେବେଳେ ନିର୍ବାଚନ ହେଲା ସେତେବେଳେ ଶୁଣାଯାଉଥିଲା ଯେ ଲୋକମାନେ, ଆମ ସମୀକ୍ଷକମାନେ କହୁଥିଲେ, କିଛି ସମୀକ୍ଷକ କହୁଥିଲେ ଯେ କୌଣସି ଗୋଟେ ଶାସନ ବେଶୀ ଦିନ ରହିଲେ ତାକୁ ଲୋକମାନେ ଆଉ ଗ୍ରହଣ ନାଇଁ କରନ୍। କିନ୍ତୁ ସେଇଟା ସେ ଏକ୍ଜିଟ୍ ପୋଲ୍ ସେଇଟା ଭୁଲ ପ୍ରମାଣିତ ହେଇଛେ ଆଉ ନବୀନ ପଟ୍ଟନାୟକ ବିଜେଡି ବହୁମତ ସାବ୍ୟସ୍ତ ପାଇକିରି ବିଧାନସଭାକେ ତାର ପ୍ରାର୍ଥୀମାନେ ଯାଇଛନ୍। କିନ୍ତୁ କଥା ହେଲା, ଯେତେବେଳେ ଦେଶର ସୁରକ୍ଷା କଥାକେ ଲୋକମାନେ ଚିନ୍ତା କରିଛନ୍, ସେଟା ଟପ୍ରୁ ବଟମ୍ ତକ୍, ତେଣୁକରି ଗୋଟେ ସ୍ଲୋଗାନଟେ ସବୁଆଡ଼େ ଦେଖାଗଲା ଯେ ଗୋଟେ ପେଟ୍ ଲାଗି ଆଉ ଗୋଟେ ଦେଶ ଲାଗି। ସେଟା ଖାଲି ଶୁଣାଯାଉନଥାଇ, ସେଟାକେ ଲୋକମାନେ ପ୍ରତିଫଳିତ କରିଛନ୍ ତାଙ୍କର ମତରେ, ତାଙ୍କର ଭୋଟରେ। ଏବଂ ତା ରେଜଲ୍ଟ ଯେତେବେଳେ ଆସିଲା ସଫଳତାରେ, ସେଟା ହିଁ ଜନାଦେଶକେ ସ୍ପଷ୍ଟ କଲା ଯେ ଗୋଟେ ପେଟ୍ ଲାଗି, ଯେନ୍ଟାକି ନବୀନ ପଟ୍ଟନାୟକ ଉପରେ, ବିଜେଡ଼ି ଶାସିତ ସରକାର ଉପରେ ସେମାନେ ଆସ୍ଥା ରଖିଲେ, ଯେନ୍ତା କାଳିଆ ଯୋଜନା ଏବଂ ଅନ୍ୟାନ୍ୟ ଲୋକହିତକର ଯୋଜନା ଗୁଡ଼ିକ, ସେଇଟା ଅସ୍ଥାୟୀ ହେଇଥାଉ ପଛେ, କିନ୍ତୁ ଲୋକଙ୍କୁ ଆଖି ଆଗରେ ରଖିକିରି, ଆମର ମାନସିକତାକୁ ଆଖି ଆଗରେ ରଖିକିରି ନବୀନ ବାବୁ ଯେଉଁ ଗୋଟି ଚାଳନା କଲେ, ସେଇ ଗୋଟି ଚାଳନା ରାଜ୍ୟବାସୀଙ୍କୁ ସୁହାଇଛି, ଆମ ବରଗଡ଼କୁ ବି ମଧ୍ୟ ଯଥେଷ୍ଟ ଭାବରେ ସୁହାଇଛି।
ଶୁଣୁଥିଲେ ବିଭୁ ଯେ ସିଧାସଳଖ ଗୋଟେ ପେଟ୍ର ଲାଗି ଆଉ ଗୋଟେ ଦେଶର ଲାଗି ବରଗଡ଼ ଜିଲ୍ଲାବାସୀ ଭୋଟ ଦେଇଛନ୍। ଆର୍ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ମାନେ ଥିଲା, କାଲିଆ ଯୋଜନା କହୁ କି ଅନ୍ୟ ଯୋଜନା ମାନେ ହଉ, ସେଟା ଲୋକମାନଙ୍କର ପାଖେ ଆଇଛେ। ସେଥିର୍ ଲାଗି ବରଗଡ଼ ଜିଲ୍ଲାର ଯେନ୍ ଆଉ ଝାରସୁଗୁଡ଼ା ଜିଲ୍ଲାର 7ଟା ବିଧାନସଭାରେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ପାଖେ ଭୋଟ ଯାଇଛେ। ଆଉ
ମହେନ୍ଦ୍ର, ଆଉ ଗୋଟେ କଥା କିରଣ ଆଜ୍ଞାକେ ପଚାରବେ କି ଯେତେବେଳେ ସେ କହୁଛନ୍ କେନ୍ଦ୍ର ନେ ଏନ୍ ଲହର ଆଉ ରାଜ୍ୟ ନେ ଏନ୍ ଲହର ଆଉ କେନ୍ଦ୍ର ନେ ଏମ୍ ଲହର, ଆର୍ ଇ ଲହର ଦୁଇଟାକେ ଯଦି ଦେଖମା, ପଶ୍ଚିମ ଓଡ଼ିଶାର ଭୋଟର ଯଥେଷ୍ଟ ସଚେତନ। ଇ ଯେନ୍ ଜନାଦେଶ ଆସୁଛେ ସେଥିନୁ ଜଣା ପଡୁଛେ। 35ଟା ଆସନୁ ବିଜେଡି କେ ଦେଇଛନ୍ 22ଟା ବିଧାନସଭା ନେ, ଆର୍ ଲୋକସଭା ନେ 5ଟା ନୁ 5ଟା ଦେଇଛନ୍ କେନ୍ଦ୍ର କେ, ମୋଦି ସରକାର କେ। ତ ଲୋକ କାଣା ଆଶ କରବେ ଆର୍ ଯେନ୍ ସମୀକ୍ଷକ ମାନେ ଅଛନ୍ ସେମାନେ କାଣା ଆଶ କରବେ, ପଶ୍ଚିମ ଓଡ଼ିଶା କେ କେନ୍ଦ୍ର ନୁ କେତେଟା ମନ୍ତ୍ରୀ ପଦ ମିଲବା, ରାଜ୍ୟ ନୁ କେତେଟା ମନ୍ତ୍ରୀ ପଦ ମିଲବା, ଆଶ କାଣା ରଖିଛନ୍?
ଦେଖୁନ୍ କିରଣ ବାବୁ, ଯେନ୍ଟା ଆପଣଙ୍କୁ ପ୍ରଶ୍ନ ରହିଛେ ଯେ ଯେହେତୁ 5ଟା ଲୋକସଭାରେ ବିଜେପି ପ୍ରାର୍ଥୀ ଇନୁ ବିଜୟୀ ହେଇକରି ସାଂସଦକେ ଯାଉଛନ୍, ଅନ୍ୟପଟେ ଯଦି ଦେଖମା ପଶ୍ଚିମ ଓଡ଼ିଶାର ପ୍ରାୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଧାନସଭାକେ ଯାଉଛନ୍, ତ ଆମେ କାଣା ଆଶା ରହେବା, କାଣା ଆପଣ ସମୀକ୍ଷା ହିସାବରେ ଦେଖିବେ ଯେ ଲୋକସଭାରେ କେତେଟା ମନ୍ତ୍ରିମଣ୍ଡଳରେ ଆମର ଇନୁ ବରଗଡ଼ର କି ଆମର ଯେନ୍ ପଶ୍ଚିମ ଓଡ଼ିଶାନୁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାର ସାଙ୍ଗେ ସାଙ୍ଗେ ଏମଏଲଏ ମାନେ ଇ ଏରିଆରେ କେତେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଆପଣ ଆଶ ରଖିଛନ୍, କେନ୍ତା କହିବେ ତାକେ ନେଇକି?
ଶୁଣୁନ୍, ବର୍ତ୍ତମାନ ଯେନ୍ ସ୍ଥିତି ହେଇଛେ, ଏଇ ସ୍ଥିତିକି ଯଦି ଆମେ ସମୀକ୍ଷା କର୍ମା, ଦେଶ କଥା, କେନ୍ଦ୍ର କଥା ଚିନ୍ତା କର୍ମା, ଜୁଏଲ ଓରାମ ଆସିଛନ୍, ଆମର ବରଗଡ଼ର ଆମର ସୁରେଶ ପୂଜାରୀ ଆସିଛନ୍, ସିଆଡ଼େ ଅପରାଜିତା ଷଡ଼ଙ୍ଗୀ ଆସିଛନ୍ ଏବଂ ଅନ୍ୟାନ୍ୟମାନେ ଆସିଛନ୍। ତେବେ ବିଜେପି ବହୁତ କମ୍ ସଂଖ୍ୟାରେ ଆସିଛେ ଏବଂ ବିଜେଡ଼ି ବହୁତ ସଂଖ୍ୟାରେ ବି ଏମ୍ପିରେ ବି ଯାଇଛେ, 12 ଆଉ 8 1ରେ। ଇ ଦୃଷ୍ଟିକୋଣ ଯଦି ଦେଖମା, ଇ ଭିତରେ ଅନେକ ଅଭିଜ୍ଞ ବ୍ୟକ୍ତିତ୍ୱ ଗୁଡ଼ାକ ଅଛନ୍, ଅଭିଜ୍ଞ ଶିକ୍ଷିତ ଗୁଡ଼ାକ ଅଛନ୍, ଯେମିତି ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ଛାଡ଼ି ନେଇପାରେ କେନ୍ଦ୍ର ସରକାର। ଆଉ ନିଶ୍ଚିତ ଭାବରେ ଜୁଏଲ ଓରାମ ଜଣେ ଅଭିଜ୍ଞ ଲୋକ, ଜଣେ ଅଭିଜ୍ଞ ରାଜନୈତିକ ବ୍ୟକ୍ତିତ୍ୱ, ମନ୍ତ୍ରୀ ମଧ୍ୟ ଥିଲେ। ସୁରେଶ ବାବୁଙ୍କୁ ଦେଖିବା, ସେ ଗୋଟେ ସୁନ୍ଦର ଗୋଟେ ଆଇନଜୀବୀ, ଗୋଟେ ଓରାଟର୍ସ, ଗୋଟେ ପଲିଟିକାଲ ସମୀକ୍ଷକ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ତାଙ୍କର ଭଲ ଏଇ ଏରିଆରେ ଭଲ ଅଛି। ତେବେ ଯେତେବେଳେ କେନ୍ଦ୍ର ସରକାର ମନ୍ତ୍ରୀ ପଦ ଦେବେ, ନିଶ୍ଚିତ ଭାବରେ ତ ଆମେ ଆଶା ରଖିବା ଯେ ସୁରେଶ ବାବୁ ନିଶ୍ଚିତ ଭାବରେ କିଛି ଗୋଟେ ମନ୍ତ୍ରୀ ପଦରେ ତାଙ୍କୁ ଅଳଙ୍କୃତ କରାଯିବ, ଅନେକ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି। ଅନ୍ୟ ଦୃଷ୍ଟିକୋଣ ଯଦି ଆମେ ରାଜ୍ୟ କଥା ଚିନ୍ତା କରିବା, ରାଜ୍ୟ କଥାରେ ଯେଉଁ ସୁଶାନ୍ତ ସିଂ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଏପଟେ ଦେବେଶ ବାବୁ ଅଛନ୍ତି। କିନ୍ତୁ କଥା ହେଲା, ଦେବେଶ ବାବୁ ଯଦିଓ ନବୀନ ଅଟନ୍ତି, ତଥାପି ବି ସ୍ନେହାଙ୍ଗିନୀ ଛୁରିଆକୁ ବାଦ ଦିଆଯାଇ ପାରିବ ନାହିଁ, ସୁଶାନ୍ତ ସିଂଙ୍କୁ ବାଦ ଦିଆଯାଇ ପାରିବ ନାହିଁ। ସିଆଡ଼େ ନବ ଦାସ ନୂଆକରି ମନ୍ତ୍ରିମଣ୍ଡଳ ଇଏ ଆମର ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ବହୁମୂଲ୍ୟ ଭୋଟ ଜିତିଛନ୍ତି, ତାଙ୍କୁ ମଧ୍ୟ ଆମେ ଅଣଦେଖା କରି ନେଇପାରୁ। ତ ଏଇସବୁ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କର୍ମା, ତେବେ 4ଟାରୁ 5ଟା ଖଣ୍ଡେ ମନ୍ତ୍ରୀ ନିଶ୍ଚିତ ଭାବରେ ବରଗଡ଼ ଟୋଟାଲ କନଷ୍ଟିଚ୍ୟୁଏନ୍ସିରୁ 3ଟାରୁ 4ଟା ମନ୍ତ୍ରିତ୍ୱ ଫେର ସ୍ଥାନ ନେବେ।
ତ ମୁଖ୍ୟମନ୍ତ୍ରୀ ବି ବିଜେପୁରରେ ଯେହେତୁ ଉଠିଛନ୍, ତ ସେଇ ଜାଗାକେ ଛାଡ଼ବେ କି ହିଞ୍ଜିଲିକେ ଛାଡ଼ବେ, ତାଙ୍କର ବ୍ୟକ୍ତିଗତ ମତ ହେଲେ ମଧ୍ୟ ଆପଣଙ୍କର ଦୃଷ୍ଟିକୋଣରୁ କେନ୍ତା ଲାଗୁଛେ?
ହଁ, ସେଟା ଗୋଟେ ବଡ଼ା ସୁନ୍ଦର ପ୍ରଶ୍ନଟେ କଲେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ଛିଡ଼ା ହେଇଛନ୍, ତାର ମାନେ ଲୋକଙ୍କର ଆସ୍ଥା ଟୋଟାଲ ମୁଖ୍ୟମନ୍ତ୍ରୀଙ୍କ ପାଖକେ ଯାଇଛି, କାରଣ ସେ ଗୋଟେ ମୁଖିଆ ହେଇକି ରାଜ୍ୟରେ ଅଛନ୍ ଏବଂ ସେ ଆମର ଜିଲ୍ଲାରେ ଠିଆ ହେଇଛନ୍, ଆମର ବରଗଡ଼ ଜିଲ୍ଲାରେ ଠିଆ ହେଇଛନ୍, ବିଜେପୁର ଅଞ୍ଚଳରେ। ଅତୀତରେ ସେନେ ବାଇ ନିର୍ବାଚନ ହେଇଥିଲା, ଉପନିର୍ବାଚନ ହେଇଥିଲା। ଉପନିର୍ବାଚନରେ ରୀତା ସାହୁ, ସୁବଳ ବାବୁଙ୍କର ସ୍ତ୍ରୀ, ଠିଆ ହେଇଥିଲେ। କିନ୍ତୁ ପରେ ଯେତେବେଳେ ନବୀନ ବାବୁ ଅଧିକ ଭୋଟ ପାଇକରି ସେଇଠୁ ବି ବିଜୟ ହାସଲ କଲେ, ହିଞ୍ଜିଳିରୁ ବି ବିଜୟ ହାସଲ କରିଛନ୍ତି। ଏହି ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା ଆଉ ଲୋକସଭା ପ୍ରାର୍ଥୀ କଥା ଯଦି ଦେଖିବା, ପାଞ୍ଚ ପାଞ୍ଚଟା ଲୋକସଭାକୁ ବାଜିମାତ କରି ନେଇଛି ବିଜେପି। ତ ନବୀନ ବାବୁ ଯଦି ଏଇ ଜାଗାଟା ଯଦି ଛାଡ଼ିଦେବେ, ତାହେଲେ ନିଶ୍ଚିତ ଭାବରେ ଗଡ଼ ସୁରକ୍ଷା ଗୋଟେ ପ୍ରଶ୍ନବାଚୀ ହେଇପାରେ ବୋଲି ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ପାଇଛେ। ତ ଏଇ ଦୃଷ୍ଟିକୋଣ ଯଦି ଆମେ ବିଚାର କର୍ମା ଯେ ନବୀନ ବାବୁ ନିଶ୍ଚିତ ଭାବରେ ହିଞ୍ଜିଳି ଛାଡ଼ିକିରି ବିଜେପୁର ରଖିବେ, ଅନ୍ତତଃ ଗଡ଼ଟା ସୁରକ୍ଷା କରବାର୍ ଲାଗି, ଏଇଟା ଆଶା ଦିଶୁଛି।
ଦେଖ, ଶୁଣୁଥିଲେ ବିଭୁ ଯେ ନିଶ୍ଚିତ ରୂପରେ ବିଜେପୁରକେ ବି ନବୀନ ପଟ୍ଟନାୟକ ନା ଛାଡ଼ନ୍, ଯେନ୍ଟାକି ହିଞ୍ଜିଲିକେ ଛାଡ଼ବାର ବହୁତ ସମ୍ଭାବନା ଅଛେ, ଯେନ୍ଟା ସମୀକ୍ଷକ ମାନେ କହୁଛନ୍। କିନ୍ତୁ ମୁଇଁ ସୂଚନା ଦେମି ଯେ ଯଦି 2014 ମସିହାର କଥା କହେମା ଯେ ବରଗଡ଼ ଜିଲ୍ଲାରେ ମାତ୍ର 3ଟା ବିଜୁ ଜନତା ଦଳର ବିଧାୟକ ଜିତିଥିଲେ, ଯେନ୍ଟାକି ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟ ଆଉ ସୁଶାନ୍ତ ସିଂ। ଆଉ 2014 ମସିହାର ମନ୍ତ୍ରିମଣ୍ଡଳରେ ପହେଲାରୁ ଯେନ୍ ବରଗଡ଼ ଜିଲ୍ଲାର ମହିଳା ଅନୁସୂଚିତ ଜାତି ହିସାବରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍, ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ଆଉ ପରବର୍ତ୍ତୀ ସମୟରେ ସୁଶାନ୍ତ ସିଂଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ ସାମିଲ କରିଥିଲେ। ଯଦି ଦେଖମା, ବରଗଡ଼ ଜିଲ୍ଲାରେ 4ଟା ଏମଏଲଏ ବିରୋଧୀ ଦଳରେ 2014 ମସିହାରେ ଥିଲେ, ଯେନ୍ଟାକି ନବ ଦାସର କଥା କହୁଁ, ସୁବଲ ସାହୁର କଥା କହୁଁ, ରାଧାରାଣୀ ପଣ୍ଡା କଥା କହୁଁ କି ପ୍ରଦୀପ ପୁରୋହିତ କଥା କହୁଁ। କିନ୍ତୁ ସେ ସମୀକରଣ 2019 ମସିହାରେ ବଦଳି ଯାଇଛେ। 7ଟା ବିଧାୟକ।
ବରଗଡ଼ 7ନୁ 7 ଆସନ ଦିଛେ ବିଜେଡି କେ, ସେ ହିସାବେ ଜିଲ୍ଲାର ତ ଗୋଟେ ପ୍ରକାର ଅପେକ୍ଷା ବଢୁଛେ, ଜିଲ୍ଲାର ବି ଆଶ ବଢୁଛେ। ଆର୍ ହେନ୍ତା ଯଦି ପୁରା ଆମେ ପଶ୍ଚିମ ଓଡ଼ିଶା କ୍ଷେତ୍ର ଦେଖମା, 5 କେ 5 ଏମପି ଦିଛନ୍ ବିଜେପି କେ, ଆର୍ ଇଆଡ଼େ 22 ଏମଏଲଏ ଆସୁଛନ୍ ଖାସ କରିକି ବିଧାନସଭା କେ। ସେ ଦୃଷ୍ଟିକୋଣରୁ ଆମେ ତ ଆଶ କର୍ମା ପଶ୍ଚିମ ଓଡ଼ିଶା କେ କିଛିଟା ମନ୍ତ୍ରୀ ପଦ ମିଲବା ଆର୍ ତାର ଜରିଆରେ ପଶ୍ଚିମ ଓଡ଼ିଶାର ବିକାଶ ବିଲ୍ ତ୍ୱରାନ୍ୱିତ ହେବା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କର ସବୁ ସୂଚନା ଲାଗି। ଦର୍ଶକ ବନ୍ଧୁ, ଆପଣ ଯେନ୍ତା ଜାଣିଛନ୍, 5ଟା ଲୋକସଭା କ୍ଷେତ୍ର ଖାସ କରିକି ପଶ୍ଚିମ ଓଡ଼ିଶାନେ ଆସୁଛେ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆର୍ ସୁନ୍ଦରଗଡ଼। ଆର୍ ଇ 5ଟା ଲୋକସଭା କ୍ଷେତ୍ର ଯାଇଛେ ବିଜେପି ହାତକେ। ହେନ୍ତା ମୋଟ 35ଟା ବିଧାନସଭା କ୍ଷେତ୍ରନୁ 22ଟା ଯାଇଛେ ବିଜେଡି କେ, 9ଟା ଯାଇଛେ ବିଜେପି କେ, 3ଟା ଯାଇଛେ କଂଗ୍ରେସ କେ ଆର୍ ଅନ୍ୟାନ୍ୟ ଅଦର୍ସ କେ ଗୋଟେ ହିଁ ଆସନ ଯାଇଛେ। ପୁରା ଇ ପ୍ରସଙ୍ଗକେ ନେଇକରି ଖାସ କରିକି 35ଟା ବିଧାନସଭାର ଚିତ୍ର ଯେନ୍ ସାମ୍ନାକେ ଆସୁଛେ, ଲୋକସଭାର ଚିତ୍ର ଆସୁଛେ, ଇହାଦେ ପଶ୍ଚିମ ଓଡ଼ିଶାର ଲୋକେ ଯେମାନେ ଅଛନ୍, ଯେମାନେ ଭୋଟ ଦେଇଛନ୍, ସେମାନେ କାଣା ଆଶ କରବେ, କେନ୍ଦ୍ରନେ କେତେଟା ମନ୍ତ୍ରୀ ପଦ ପାଇବା କାଜେ ସେମାନେ ଆଶ କରୁଛନ୍, ସେନ୍ତା ବିଧାନସଭାନେ କାଣା ସ୍ଥିତି ରହିବା, ପଶ୍ଚିମ ଓଡ଼ିଶାକେ କେତେଟା ମନ୍ତ୍ରୀ ପଦ ମିଳିପାରେ, ଭୁବନେଶ୍ୱରରେ ଯେନ୍ ରାଜନୀତିକ ସମୀକ୍ଷକ ମାନେ ରହୁଛନ୍ ତାଙ୍କର ଦୃଷ୍ଟିଭଙ୍ଗୀ କାଣା ଅଛେ, ଆମେ ଅତକା ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ ରାଜନୀତିକ ସମୀକ୍ଷକ କେଦାର ମିଶ୍ର। କେଦାର ମିଶ୍ର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ କଳିଙ୍ଗ ଟିଭି କେ। ଆପଣକେ ଯେନ୍ତା ମୁଇଁ କହୁଥିଲି, ପଶ୍ଚିମ ଓଡ଼ିଶାର 35ଟା ଯଦି ଦେଖମା ବିଧାନସଭା ଆସନରୁ 22 ଯାଇଛେ ବିଜେଡି କେ, 9 ବିଜେପି କେ, କଂଗ୍ରେସ କେ 3। ତ ପଶ୍ଚିମ ଓଡ଼ିଶାର ଭୋଟର ଯଥେଷ୍ଟ ସଚେତନ ଆଏ। ଯଦି ଆମେ ବିଧାନସଭା କ୍ଷେତ୍ର କଥା ଦେଖମା, ବିଜେଡି କେ ଦିଛନ୍ ଗୋଟେ ପ୍ରକାର ଜନାଦେଶ ଆର୍ ବିଜେପି କେ ଦିଛନ୍ ଲୋକସଭା କ୍ଷେତ୍ରରେ ଜନାଦେଶ। ଲୋକ ଆଶ କାଣା କରବେ, ଖାସ କରିକି ମନ୍ତ୍ରୀ ପଦ ବା ମନ୍ତ୍ରୀ କେ ନେଇକରି ଯେତେବେଳେ ଚର୍ଚ୍ଚା ହେବା?
ଦେଖୁন, ଦୁଇଟା କଥା। ଗୋଟେ ହଉଛି ଯେ ମାନେ କେତେ ଆସନ କିଏ ପାଇଲା ତାର ଉପରେ ଯଦି ନେଇକରି ଆମେ ଆଲୋଚନା କର୍ମା, ତାହେଲେ ସେଟା ଠିକ ଅଛି, ଗୋଟେ ଆଶା ନିରାଶା ଭିତରେ ରହିବା। କିନ୍ତୁ ଆପଣ ଯଦି ଦେଖିବେ ଯେ ଗୋଟେ ଡିଭାଇଡେଡ, ଗୋଟେ ସ୍ପ୍ଲିଟ୍ ଭୋଟିଂ ର ଯେନ୍ ମ୍ୟାଚୁରିଟି, ସେଟା ଅଦ୍ଭୁତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖିବାକୁ ମିଳୁଛି। ମାନେ ସାରା ଓଡ଼ିଶାରେ ହୁଏତ କଥା ହଉଥିଲେ ଯେ ତାମାନେ ସ୍ପ୍ଲିଟ୍ ଭୋଟିଂ ହେଇଛେ, ବାଇନାରୀ ଅଛି, କିନ୍ତୁ ସେଟା ରିଫ୍ଲେକ୍ଟେଡ ହେଇଛେ ୱେଷ୍ଟର୍ଣ୍ଣ ଓଡ଼ିଶାର ଭୋଟରେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଯଦି ଆପଣ ଦେଖିବେ, 7ଟା କେ 7ଟା ବିଧାନସଭା ଆସନରେ ବିଜେଡି ର ପ୍ରାର୍ଥୀ ମାନେ ଜିତିଛନ୍ ଆଉ ଭଲ ଭୋଟରେ ଜିତିଛନ୍। ଏନ୍ତା ନୁହେଁ ଯେ କମ ମାର୍ଜିନରେ ଜିତିଛନ୍, ଭଲ ମାର୍ଜିନରେ ଜିତିଛନ୍। କିନ୍ତୁ ସେନ ବିଜେପିର ପ୍ରାର୍ଥୀ ଜୟଯୁକ୍ତ ହେଇଛନ୍। ତ ବିଜେପି ପ୍ରାର୍ଥୀ ଯଦି ସେମାନେ ଜିତିଛନ୍, ଯଦି ଆପଣ କହିବେ ଯେ ଠିକ ଅଛି, ଗୋଟେ ମୋଦି ଲହର ଥିଲା, ତାହେଲେ ସେଟା ନବୀନ ଲହର ବି ଥିଲା। ତ ଏଇ ମୋଦି ଲହର ଆଉ ନବୀନ ଲହର ଅପେକ୍ଷା ମୁଇଁ ସେନ କହିମି ଯେ ପ୍ରାର୍ଥୀଙ୍କର ଯେ ବ୍ୟକ୍ତିତ୍ୱଟା, ମାନେ ସୁରେଶ ପୂଜାରୀ ସେମାନେ ଜିତିଛନ୍ ଏବଂ ଯେନ୍ ମାନେ ଆପଣ ଯଦି ଦେଖିବେ, ବଲାଙ୍ଗୀରରେ ଗୋଟେ ପ୍ରକାର ଆଣ୍ଟି ଇନକମ୍ବେନ୍ସି କାମ କରିଛେ କଲିକେଶ ନାରାୟଣ ସିଂହଙ୍କର କ୍ଷେତ୍ରରେ, ଆଉ କଳାହାଣ୍ଡିରେ ଷ୍ଟ୍ରଙ୍ଗ ଟ୍ରାଙ୍ଗୁଲାର ଫାଇଟ୍, ଯେ ସେନ ଆପଣଙ୍କର ବସନ୍ତ ପଣ୍ଡା, ଭକ୍ତ ଦାସ ଆଉ ପୁଷ୍ପେନ୍ଦ୍ର ସିଂହ ଦେଓ।
ହଁ ହଁ ଭକ୍ତ ଦାସ ଆଉ
ପୁଷ୍ପେନ୍ଦ୍ର ସିଂହ ଦେଓ ଆଉ ଆପଣଙ୍କର ବସନ୍ତ ପଣ୍ଡା ଦି ଜଣ 4 ଲକ୍ଷ ପାଖାପାଖି ଭୋଟ ପାଇଥିଲା ବେଳେ ଭକ୍ତ ଦାସ 3 ଲକ୍ଷ ଭୋଟ 3 ଲକ୍ଷ ସମଥିଙ୍ଗ, 3,10,000 ଖଣ୍ଡେ ଭୋଟ ପାଇଛନ୍ତି, 20,000 ପାଖାପାଖି ଭୋଟ ପାଇଛନ୍।
ସମଥିଙ୍ଗ ପାଇଛନ୍।
ତ ଗୋଟେ ଷ୍ଟ୍ରଙ୍ଗ ଟ୍ରାଙ୍ଗୁଲାର ଫାଇଟ୍ ସେନ ହେଇଛେ। ତ ଗୋଟେ କ୍ଲିନ୍ ଯଦି ଆପଣ ଦେଖିବେ, ଏକଦମ କ୍ଲିନ୍ ୱିନ୍ ଯେନ୍ଟା, ସେଟା ହଉଛି ସୁନ୍ଦରଗଡ଼।
ସୁନ୍ଦରଗଡ଼, ଯେନ୍ଟା କି ଲକ୍ଷାଧିକ ଭୋଟ
ପାଖାପାଖି 2 ଲକ୍ଷରୁ ଅଧିକ ମାର୍ଜିନରେ ସେନ ଜୟଯୁକ୍ତ ହେଇଛନ୍।
ଜିତିଛନ୍,
ଆଉ ସୁନ୍ଦରଗଡ଼ରେ ସବୁଠୁ ବଡ ଲୁଜର ହଉଛି କଂଗ୍ରେସ। ଆପଣଙ୍କର ମନେ ଥିବା, ଇତାର ପୂର୍ବରୁ ଯେନ୍ 2014 ନିର୍ବାଚନରେ ସେନ ଦୁଇଟା ବିଧାନସଭାରେ ପ୍ରାର୍ଥୀ ଥିଲେ କଂଗ୍ରେସ, ଦୁଇଟା ନିର୍ବାଚନରେ ତାଙ୍କର ବିଧାୟକ ଥିଲେ କଂଗ୍ରେସର। ଆପଣଙ୍କର ଜର୍ଜ ତିର୍କୀ ଜିତିଥିଲେ ବୀରମିତ୍ରପୁରରୁ ଏବଂ ରାଉରକେଲାରୁ ବିଜେପି ପ୍ରାର୍ଥୀ ଜିତିଥିଲେ। ବାକି ବଣେଇରୁ ଜିତିଥିଲେ ସିପିଏମ ପ୍ରାର୍ଥୀ। ବାକି ତିନିଟା ଆସନରେ ସେଟା ଜିତିଥିଲା ବିଜେଡି। ତ ବିଜେଡି ର ପାଖାପାଖି ଅବସ୍ଥା ସମାନ ରହେ। କିନ୍ତୁ ବିଧାନସଭାରେ ଯଦି ଦେଖିବେ, ଏବେ ବି ବିଧାନସଭାରେ ବିଜେଡି ସେନ ଅଗ୍ରଣୀ ହେଇକରି ଅଛି, ତାର ଦବଦବା ଅଛି।
ଆଜ୍ଞା, ଆପଣ ସ୍ପ୍ଲିଟ୍ ଭୋଟିଂର କଥା ଯେନ୍ କହୁଛନ୍, ଯଦି ଦେଖମା ସୁନ୍ଦରଗଡ଼ ନେ ଗୋଟେ ପ୍ରକାର ବିଜେପି ବହୁତ ଭୋଟ ନେ ଜିତିଛେ ଲୋକସଭା କଥା ଯଦି ଆମେ ଦେଖମା, ତ ଯେନ୍ ସ୍ପ୍ଲିଟ୍ ଭୋଟିଂର ପରସେଣ୍ଟେଜ କାଣା ଭାବୁଛନ୍ ଆପଣ?
ସବୁ ଗୋଟେ
ପୁରା ତ ନେଇ କିଛିଟା ହେଇଛେ, ତାର ପରସେଣ୍ଟେଜ କାଣା ହେଇଥିବା ଅନୁମାନ କାଣା କରୁଛନ୍?
ଦେଖୁନ୍, ଯେନ୍ଟା ତାମାନେ ଆପଣଙ୍କର ବାକି ଚାରିଟା ଆସନରେ ଯେନ୍ ପ୍ରାର୍ଥୀମାନଙ୍କର ମାର୍ଜିନ ଯଦି ଦେଖିବେ, ଆପଣ ସମ୍ବଲପୁରରେ ତ ବହୁତ ହି କମ ଗ୍ୟାପ୍, I think below 10,000।
ହଁ ହଁ
ବଲାଙ୍ଗୀରରେ ବି ବହୁତ କମ ଗ୍ୟାପ୍ ଏବଂ ସମ୍ବଲପୁର ମତେ ଲାଗୁଛି ଗୋଟେ ମାସିଭ ଭୋଟ ସେୟାର ଯେନ୍ଟା କଂଗ୍ରେସ ପାଖରେ ଥିଲା, ସେଟା ଆସ୍ତେ ଆସ୍ତେ ବିଜେପି ଖାତାକେ ଯାଉଛେ।
ହୁଁ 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 ହୁଁ
ତ ସେ କଂଗ୍ରେସର ଭୋଟଟା ଯେନ୍ ଗେନ୍ କରୁଛେ ବିଜେପି, ସେଟା ବିଜେପିର ଲାଭ ହଉଛେ।
ହୁଁ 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 ହୁଁ
ବିଜେଡିର ଆପଣ ଦେଖିବେ ଯେ ବିଜେଡିର ଯେନ୍ ଭୋଟ ସେୟାର, ସେଟା ଇଣ୍ଟାକ୍ଟ ଅଛି, ସେଟା ନାଇଁ କମି।
ହୁଁ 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 ହୁଁ
ବିଜେଡି ତାର ଭୋଟ ସେୟାର କେ ରିଟେନ୍ କରିଛେ, କିନ୍ତୁ କଂଗ୍ରେସର ଭୋଟ ସେୟାରଟା ସ୍ଲୋଲି ସ୍ଲୋଲି ସିଫ୍ଟ କରୁଛେ ମାନେ ବିଜେପି କେ।
ହୁଁ ହୁଁ
ତ ଯେନ୍ ଅଧିକା ସିଫ୍ଟ କରିଛେ, ସେନ ଟିକେ କମ ମାର୍ଜିନରେ ଜିତିଛନ୍ ବିଜେପି ପ୍ରାର୍ଥୀ ମାନେ। ଆପଣ ଯଦି ଦେଖିବେ, ଜର୍ଜ ତିର୍କି ସେନକେ ଗଲା ପରେ ସୁନ୍ଦରଗଡ଼ରେ ଏଣ୍ଟାୟାର କଂଗ୍ରେସ ବେସଟା ସେନ ଭୁଷୁଡ଼ି ପଡ଼ିছে।
ହଁ ହଁ, ବିଲକୁଲ।
ଜର୍ଜ ତିର୍କୀଙ୍କର ଯେନ୍ ପର୍ସନାଲ ଭୋଟ ବେସ୍ ହେଇଥିଲା, ଯାର ଫଳରେ ତାଙ୍କର ପୁଅ ବି ହାରିଛନ୍ ବୀରମିତ୍ରପୁରରେ।
ହଁ ହଁ ହଁ
ତ ଇଟା ବି ଟିକେ ବଦଲିବାର ଦରକାର ଏବଂ କଂଗ୍ରେସ ଯଦି ନିଜକେ ରିଇନଭେଣ୍ଟ ନାଇଁ କରେ, କଂଗ୍ରେସ ଗତ ଥର ପଶ୍ଚିମ ଓଡ଼ିଶାରେ ବହୁତ ଭଲ ଆସନ ପାଇଥିଲା ଆପଣଙ୍କର, ମାନେ ବିଭିନ୍ନ କଳାହାଣ୍ଡିରେ କୁହନ୍, ସମ୍ବଲପୁରରେ କୁହନ୍, ବରଗଡ଼ରେ।
ହଁ। ତ କଂଗ୍ରେସ କାଜେ ଗୋଟେ ସତର୍କ ଘଣ୍ଟି ବାଜି ସାରିଛି ଆର୍ କଂଗ୍ରେସ ନିଜର ସ୍ଥିତି।
କଂଗ୍ରେସ ଗୋଟେ ପ୍ରକାର ତ ତାମାନେ ସତର୍କ ଘଟିବେ। କଂଗ୍ରେସର ଗୋଟେ ଏଇଟା ତାମାନେ କହିବେ ଆପଣ ଯେ ଯେନ୍ ମୃତ୍ୟୁ କଣ୍ଟା ତାମାନେ ପିଟା ହେଲା ତାମାନେ ଯେ କେବଳ ଆପଣଙ୍କର ନରସିଂହ ମିଶ୍ରଙ୍କୁ ଛାଡ଼ିଦେଲେ।
ହୁଁ ହୁଁ ବିଲକୁଲ। ତ ଏସବୁ ଭିତରେ ମନ୍ତ୍ରୀ ପଦ କାଜେ କେତେ କାଣା ଆଶ କର୍ମା ତ ଆପଣ ନାଇଁ କହିଲେ।
ହଁ, ହ୍ୟାଲୋ।
ହଁ, ମନ୍ତ୍ରୀ କେତେଟା କାଣା ପାଏମା, ଆଶ କାଣା କର୍ମା ଆମେ?
ଦେଖନ୍ତୁ, ମନ୍ତ୍ରୀ ପଦ ମତେ ଲାଗୁଛେ ଯେ ଗତ କିଛି ବର୍ଷ ହେଲା, ବିଶେଷ କରି ନବୀନ ପଟ୍ଟନାୟକ ସରକାରରେ ପଶ୍ଚିମ ଓଡ଼ିଶାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନେ ରହୁଛନ୍।
ହୁଁ ହୁଁ
ପ୍ରଦୀପ ଅମାତ ବୌଦ୍ଧରୁ ଅର୍ଥମନ୍ତ୍ରୀ ଥିଲେ, ନିରଞ୍ଜନ ପୂଜାରୀ ବହୁତ ଭଲ ଦାୟିତ୍ୱରେ ଥିଲେ, ସୁଶାନ୍ତ ସିଂ ଭଲ ଦାୟିତ୍ୱରେ ଥିଲେ ଅର୍ଥମନ୍ତ୍ରୀ ଭାବରେ।
ହୁଁ
ପୂର୍ବରୁ ବରଗଡ଼ର ପ୍ରସନ୍ନ ଆଚାର୍ଯ୍ୟ ବି ଥିଲେ।
ହୁଁ
ତେଣୁ ଆଗରୁ ଯେନ୍ତା କଂଗ୍ରେସ ସରକାର ସମୟରେ ପଶ୍ଚିମ ଓଡ଼ିଶାର ବିଧାୟକ ମାନଙ୍କୁ ଭଲ ମନ୍ତ୍ରୀ ପଦ ନାଇଁ ମିଳୁଥାଇ, ନବୀନ ପଟ୍ଟନାୟକ ସରକାର ସମୟରେ ୱେଷ୍ଟର୍ଣ୍ଣ ଓଡ଼ିଶାର ପଲିଟିସିଆନ ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆ ହଉଛେ।
ହୁଁ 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 ହୁଁ
କିନ୍ତୁ ଇଏ ବିଜେଡି ସରକାରର ଯେନ୍ ମାନେ ଫର୍ମୁଲା ଯେ one man government, ଇନ ବେସିସରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ କିଛି ନିର୍ଭର କରୁଛେ।
ହଁ
ଆଉ ଗୋଟେ ଭଲ କଥା ହେଇଛେ ଯେ ଏଥର ପଶ୍ଚିମ ଓଡ଼ିଶାର ନେତୃତ୍ୱ, ପଶ୍ଚିମ ଓଡ଼ିଶାରୁ ନିଜେ ମୁଖ୍ୟମନ୍ତ୍ରୀ ଲଢିଛନ୍ ଆଉ ବିଜେପୁରର ପ୍ରତିନିଧି ଭାବରେ ସେ ନିର୍ବାଚିତ ହେଇଛନ୍।
ହୁଁ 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 ତ ନିହାତି ସେ ହିସାବେ ହଁ
ତ ଆମେ ଆଶା କରମା ଯେ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରତିନିଧି ହେଇଛନ୍, ତ ୱେଷ୍ଟର୍ଣ୍ଣ ଓଡ଼ିଶା ଉପରେ ଫୋକସ ଅଧିକା ରହିବା ଏବଂ ଆମେ ଆଶା କରୁଛୁ ଯେ ବିଜେପୁର ଆସନଟାକେ ହିଁ ମୁଖ୍ୟମନ୍ତ୍ରୀ ରଖିବେ ଏବଂ ହିଞ୍ଜିଳି ଆସନକେ ବୋଧେ ତାଙ୍କର କୌଣସି ସହଯୋଗୀଙ୍କୁ, ଘନିଷ୍ଠ ସହଯୋଗୀଙ୍କୁ ଛାଡ଼ିବେ।
ହଁ ହୁଁ ବିଲକୁଲ। ଆମେ ବି ଆଶ କର୍ମା କି ଆଜ୍ଞା ହଁ
ତ ସେ ଦୃଷ୍ଟିରୁ ଆମେ ଦେଖମା ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ୱେଷ୍ଟର୍ଣ୍ଣ ଓଡ଼ିଶାର ବିକାଶ ହେବ।
ହଁ ଆଜ୍ଞା, ନିହାତି ଆମେ ତ ଏଇ ସମୟରେ ନିହାତି ଆମେ ଆଶ କର୍ମା, ଯେହେତୁ ମୁଖ୍ୟମନ୍ତ୍ରୀ ବି ଗୁରୁତ୍ୱ ଦେଇଛନ୍ ପଶ୍ଚିମ ଓଡ଼ିଶାକେ, କେନ୍ତା ଏତକାନୁ ଏତକା ମନ୍ତ୍ରୀ ପଦ ମିଲବା ଆର୍ ସେ ମନ୍ତ୍ରୀମାନେ ପଶ୍ଚିମ ଓଡ଼ିଶାର ବିକାଶ ଲାଗି କାମ କରବେ ଆର୍ ବିକାଶର ଧାରା ପଶ୍ଚିମ ଓଡ଼ିଶା ନା ଆଗକେ ଯିବା, ଇ ଆଶ ତ ଆମେ ନିହାତି କର୍ମା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କର ସବୁ ଆଲୋଚନା ଲାଗି। ଉନିଆ ଖବର କେ ମୁଡ ଫଟା ଖରାର ଲାଗି ଘରୁ 10 ବଜେ ଉତାରୁ ବାହାରକେ ବାହାରି ନାଇଁ ହେବାର। ତାତିର ଏନ୍ତା ପ୍ରକୋପ ଅଛେ ସାରା ଓଡ଼ିଶାନେ ଇହାଦେ ଲାଗି ରହିଛେ, ଯେନ୍ଠାନୁ ବାଦ ନେଇ ପଡ଼ି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା। ଏଠାନେ ପାରଦ 44ନୁ 45 ଡିଗ୍ରୀ ପାଖାପାଖି ରହୁଥିବାରୁ ଲୋକର ଜୀବନ ଜୀବିକା ମୁସ୍କିଲ ହେଇଗଲାନ। ଲୋକେ ତାଲୁଫଟା ଖରାନେ ଭଟାକେ ବାହାରବାର ଆଘନୁ 5 ଥର ଚିନ୍ତା କରୁଛନ୍। ବାହାରଲା ବେଲେ ଜୁତା, ଛତା, ଚଷମା ବ୍ୟବହାର କରୁଛନ୍। ଜହ କରି ଲସି, ତରଭୁଜ ଥଣ୍ଡା ଦୋକାନ ମାନଙ୍କରନେ ବନେ ଭିଡ଼ ଜମୁଛେ। ଇ ଖରାକେ ନେଇକରି କାଣା କହୁଛନ୍ ଲୋକେ, ସୂଚନା ଦଉଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଦିନକୁ ଦିନ ବଢ଼ି ଚାଲିଛି ତାପମାତ୍ରା। ଓଡ଼ିଶାରେ ବି ଯେଭଳି ଭାବରେ ବଢ଼ୁଛି ତାପମାତ୍ରା, ସେଭଳି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ତାପମାତ୍ରା ଏବେ 44 ଡିଗ୍ରୀ ଉପରେ, 44 45 ଛୁଇଁଛି। ବିଶେଷ ଭାବରେ ଖଣି ଅଞ୍ଚଳରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି। ଲୋକମାନେ ପ୍ରାୟ ସକାଳ 10ଟାରୁ ଜନଶୂନ୍ୟ ହେଇଯାଉଛି ଅଞ୍ଚଳ। ତ ଆମ ସାଙ୍ଗରେ ଅଛନ୍ତି କିଛି ଜଣ ବାସିନ୍ଦା, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଗରମ ରହୁଛି?
ଇଏ ଖରାରେ ଘରୁ ବାହାରି ହେଉନି। ବାହାରିଲେ କିଛି ଥଣ୍ଡା ପାନୀୟ ପିଇବାକୁ ପଡ଼ୁଛି। ଭୟଙ୍କର ଖରା, ବାହାରକୁ ବାହାରିବାଟା ଭାରି କଷ୍ଟ। ରାତିରେ ଶୋଇ ହେଉନି, ଗୁଳୁଗୁଳି ହେଉଛି, ଏତେ ଜୋରରେ ଗୁଳୁଗୁଳି ହେଉଛି, ପଙ୍ଖା ବି ସମ୍ଭାଳି ହେଉନି, ପଙ୍ଖା କୌଣସି କାମ ଦେଉନାହିଁ।
ପ୍ରବଳ ମାତ୍ରାରେ ଯେଉଁ ଗ୍ରୀଷ୍ମ ପ୍ରଭାବ ଝାରସୁଗୁଡ଼ା ଜିଲ୍ଲାରେ ଅନୁଭବ ହେଉଛି। ସବୁଠୁ ବଡ଼ କଥା ହେଉଛି, ଏଠି କେବେ ହୁଏନି ଏ ପ୍ରକାର ପରିସ୍ଥିତି। ଏବେ ଲୋକଙ୍କର ଝାଳ ଶୁଖୁନାହିଁ ଆଉ ମାନେ ଅଣନିଶ୍ୱାସ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ସନ୍ଧ୍ୟାବେଳକୁ କେଜାଣି କେଉଁଠି ଗୋଟେ କାଳବୈଶାଖୀ ବି ପରିସ୍ଥିତି ଦେଖାଦେଉଛି, ବଜ୍ରପାତ ହେଉଛି। କିନ୍ତୁ ତଥାପି ବର୍ଷା ନହେବା ଯୋଗୁଁ ଟିକେ ଗରମ ଅଧିକ ରହିଛି। ଆଉ କେଜାଣି କେତେ ଦିନ ଲାଗି ରହିବ। ଆଉ ଏଇଥିପାଇଁ ତ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଦୋକାନ ବଜାର ସବୁ ଖାଲି ରହୁଛି। ଲୋକ ରାସ୍ତାକୁ ଯିବା ପାଇଁ, ଯାହାର ଆମ ଭଳିଆ ଯାହାର କିଛି ଜରୁରୀ କାମ ନାହିଁ, ସେମାନେ ଆଉ ବାହାରୁ ନାହାନ୍ତି।
ଗତ କିଛି ଦିନ ଧରିକିରି ପ୍ରାୟ 43 ଡିଗ୍ରୀରୁ ଅଧିକ ତାପମାତ୍ରା ଜାରି ରହିছে, ଯେନ୍ଥିର୍ଲାଗି ଆମର ଲଖନପୁର ବ୍ଲକ ସମେତ ବେଲପାହାଡ଼ ସହରରେ ବି, ଇଭେନ୍ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ଯାହା ଅନେକ ପୋଖରୀରେ ପାଣି ଅଭାବ ଦେଖାଦେବା ସହିତ କୂଅ ନଳକୂପରେ ବି ପାଣି ସମସ୍ୟା ଅନେକ ଦେଖାଦେଇଛି, ଯେମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ ଲୋକମାନେ। ଆଉ ଅନ୍ୟ ପକ୍ଷରେ ଯଦି ଦେଖିବାରେ ଗଲେ, ଛତିଶଗଡ଼ ସରକାର ଏକାଧିକ ମହାନଦୀର ଉପର ମୁଣ୍ଡରେ ଏକାଧିକ ବ୍ୟାରେଜ ନିର୍ମାଣ କରି ବର୍ତ୍ତମାନ ନନ୍ ମନସୁନ୍ ସମୟରେ ସେ ପାଣି ବ୍ୟାରେଜରେ ତାର ପାଣି ଅଟକେଇ ରଖୁଥିବା ଫଳରେ ବିଶେଷ ଭାବରେ ଲଖନପୁର ବ୍ଲକର ଅନେକ ପଞ୍ଚାୟତବାସୀ ଏଥିରେ ଅସୁବିଧାର ସମ୍ମୁଖୀନ ହେବାକେ ଯାଉଛନ୍।
ବଢ଼ି ଚାଲିଛେ, ବଢ଼ି ଚାଲିଛେ କେତନି କେତେ ଖରା, ବଢ଼ି ଚାଲିଛେ, ବଢ଼ି ଚାଲିଛେ କେତନି କେତେ ଖରା। ଖରାର ମାଡ଼େ ଲୋକମାନେ ସବୁ ହେଇଗଲେନ ଦରମରା। ନଏଦ ନଲିଆ ବନ କଣ୍ଟା ସବୁ ଶୁଖିଗଲା, ଗଛ ନେ ନାଇଁ ନ ଆରୁ ବିଲକୁଲ ଛଏରା, ହେଲେ ମନ ହଉଛି ଇଦି ସେଦି ଦୁଆ ପହରା। ବଢ଼ି ଚାଲିଛେ, ବଢ଼ି ଚାଲିଛେ କେତନି କେତେ ଖରା, ଖରାର ମାଡ଼େ ଲୋକମାନେ ହେଇଗଲେନ ଦରମରା।
ସେଫାଲେ ସୋନପୁର ଜିଲ୍ଲାର ଲୋକ ଭିଲ୍ ଖରା ଆର୍ ଗରମର ମାଡ଼େ ଇଥିତାଇଁ ହେଇଯାଉଛନ୍। ଇଠାନେ ପାରଦ ରହୁଛେ 43 ଡିଗ୍ରୀ ଉପରେ। ଲୁକେ ଗରମନେ ନାଇଁ ଘରେ ରହି ପାରୁଛନ୍ ନା ଖରାନେ ଭଟାକେ ବାହାରି ପାରୁଛନ୍। ଏନ୍ତାକି କାମ ଭୁତା ନାଇଁ କରି ପାରଲେ କେତନେ ଲୋକ ବନେ ହଇରାଣ ଭିଲ୍ ହଉଛନ୍। ଗରମନେ ଘାଟି ଗୁନ୍ଦଲେଇ ହେଇଗଲେନ ସୋନପୁରର କେତନେ ମେହେର ପରିବାର। ମଙ୍ଗାଶାଲେ ବସିକରି କାମ କରି ନାଇଁ ହେବାର୍, ଯେନ୍ଥିର୍ ଲାଗି ଶାଢ଼ୀ ବୁନି ଭିଲ୍ ନାଇଁ ହେବାର୍। ଆଗକେ ଖରା ଆର୍ ବଢ଼ବାକେ ଥିବାର୍ନୁ ପେଟ୍ କେନ୍ତା ପୁଷବେ ସେ ନେଇ ଚିନ୍ତାନେ ପଡ଼ି ଯାଇଛନ୍ ଇମାନେ। କିଛି ବୁନାକାର କୁଟୁମ୍ବକେ ଭେଟିଥିଲେ ଆମର ସୋନପୁର ରିପୋର୍ଟର ଶେଷଦେବ ବାରିକ।
ବଢ଼ିଛେ ଖରା ଆର୍ ଖରାର ପ୍ରଭାବରେ ପ୍ରଭାବିତ ହେଇଛନ୍ ମେହେର ସମ୍ପ୍ରଦାୟର ଲୋକେ। କେନ୍ତା ହେଇକିରି ତାକର ଜୀବନ ଜୀବିକା ପ୍ରଭାବିତ ହେଇଛେ, ସେ ବାବଦେ ଅଧିକା ଆଲୋଚନା କର୍ମା। ତ ଇହାଚେନ୍ ଆମେ ପହଞ୍ଚିଛୁଁ ଜଣେ ଭୁଲିଆ ମେହେର ସମ୍ପ୍ରଦାୟଙ୍କର ଘରେ। ତ କାଣା କହିବେ ଆଜ୍ଞା, କେନ୍ତି ଜୀବନ ଜୀବିକା ଉପରେ ପ୍ରଭାବିତ ହେଇଛେ?
ଦେଖୁନ୍ ଆଜ୍ଞା, ପ୍ରଚଣ୍ଡ ଖରା ହଉଛେ। ଇ ତଲର ତାତି ଉପର ତାତି, ଆମର ଆଡ଼ବେଷ୍ଟର ଘର ଉପର ତତୁଛି ଆର୍ ତଲ ତତୁଛି। ଏନ୍ତା ଖରା ଆମେ କେନ୍ସି ବର୍ଷ ନାଇଁ ଦେଖି, ଇଥର ଦେଖି ଖରା ହେଇଛେ। ଆର୍ ଏନ୍ତା ଯଦି ଖରା ହେବା, ଆମର ମେହେର ସମାଜ ଭୁକେ ମରିଯିବେ। ଆମେ ଦେଖ, ସକାଲୁ ଲାଇନ୍ ପାୱାର କଟ୍ ହେଇଛି ଯେ କି କାଣା ହେଇଛି ଯେ ଲାଇନ୍ ନାଇଁ ଆସବାର୍। ଆମେ ଏଇଟା ଗୋଡ଼ ହାତ ବାନ୍ଧିକିରି ଏଇଟା ଭଟାରେ ବଇଛୁଁ, ପାଞ୍ଚି ଖଣ୍ଡେ ଧରିକିରି ଝାଳ ପୁଞ୍ଚି ହଉଛୁଁ। ଆର୍ ଏନ୍ତା ଯଦି ଖରା ହେବା ନାଇଁ ଆଜ୍ଞା, ଆମର ମେହେର ସଂସ୍ଥା ସବୁ ବୁଡ଼ିଯିବେ। ଆମେ ଏକଲା ବୋଲିକିରି ନାଇଁ, ଆମର ଯେତ୍କି ମେହେର ଅଛନ୍ ସବୁ ଭୁକେ ମରିଯିବେ।
ଖରା ଲାଗି ବୋଲିକିରି ଆମେ ଦେଖ ବସିକି ନାଇଁ ରହି ପାରବାର୍, ଝାଲ ଖଲ ଖଲ ବୋହୁଛେ, କପଡ଼ା ଖଣ୍ଡେ ଧରିକିରି ଧୁକି ହଉଛୁଁ।
ଖରା ମାଡ଼େ ଲୋକେ ଇଥିତାଇଁ। ଇ ଖବର ସାଙ୍ଗେ ବୁଲେଟିନେ ସମୟ ବି ସରିଛେ। ଖବର ସମୟକେ ଇନେ ରଖମା। ଜୁହାର।